ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ ମୁଁ ଗାଁ ଆଗରେ ଅଛି। ତ ଏଇଟା ହେଉଛି ଚାନ୍ଦବାଲି ରୋଡ଼। ତ ଏପଟ ହେଉଛି ଭଦ୍ରକ। ତ ମୁଁ ଭଦ୍ରକ ଦେବି। ତ ଆମ ଗାଁ ବଣିଆ ସାହି। ତ ମୁଁ ବସ୍କୁ ଅପେକ୍ଷା କରିଛି, ଆସିଲେ ଗୋଲ୍ଡେନ୍ ବସ୍ ଆସି ପହଞ୍ଚିଗଲା। ତ ଦେଖନ୍ତୁ, ମୁଁ ଗାଡ଼ି ଭିତରେ ଅଛି। ତ ଯେହେତୁ ଟାଇମ୍ ସକାଳ 6 ହେଇଛି, ତ ଗାଡ଼ିରେ କେହି ନାହାନ୍ତି। ତ ମୁଁ ଏଠୁ ଭଦ୍ରକ ଯିବି, ଭଦ୍ରକ ଷ୍ଟେସନ୍ ଯିବି। ଭଦ୍ରକରେ ବସ୍ରେ ଓହ୍ଲାଇଲା ପରେ ଗାଁ ଦାଦା ପୁଅ ଭାଇ ଗୋଟେ, ତ ସିଏ ମୋତେ ଷ୍ଟେସନ୍ ନେଇକି ଛାଡ଼ିକି ଆସିବ। ତ ଦେଖନ୍ତୁ, ସିଏ ଭଦ୍ରକ ରହୁଛି, ତ ଗୁଡୁ ତା ନାଁ। ତ ମୋ ସାଙ୍ଗ, ମୋ ଭାଇ। ଫାଇନାଲ୍ ମୁଁ ଆସି ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚିଗଲି। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ତ ମୁଁ ଆଗରୁ ବହୁତ ଥର ଆସିଛି। ତ ଆଗ ପଟ ଭଙ୍ଗା ଭାଙ୍ଗି ହେଇଯାଇଛି, ତ ସେପଟର ନୂଆ ଷ୍ଟେସନ୍ ହେଇଯାଇଛି। ତ ଭାଇ ଯେତେବେଳେ ଦିଲ୍ଲୀରେ ଥିଲା, ମୁଁ ସେତେବେଳେ ଆସିଥିଲି। ତ ମୋ ସାଙ୍ଗ ବି ଗୋଟେ ଆସିଥିଲା ମଝିରେ, ମୁଁ ଆଣିଥିଲି, ସେ ଭିଡ଼ିଓ ଦେଖିଥିବେ। ତ ଭଦ୍ରକ ରେଲୱେ ଷ୍ଟେସନ୍।
ତ ପାଖାପାଖି ମୋ ଟ୍ରେନ୍ ଆସିବା ଟାଇମ୍ ହେଇଗଲା। ତ 9:15 ଅଛି ମୋ ଟ୍ରେନ୍, ନନ୍ଦନକାନନ ସୁପର ଫାଷ୍ଟ ଏକ୍ସପ୍ରେସ୍। ତ 9:15 ଲାଗିବ। ତ ମୁଁ ଏବେ ଷ୍ଟେସନ୍ ପାଖରେ ଅଛି। ତ ଏବେ ଯିବା, ଟିକେଟ୍ କରିବା, ତ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା। ଫାଇନାଲ୍ ଟିକେଟ୍ କାଟିଦେନି, 10:10ର ଟ୍ରେନ୍ ଅଛି। ତ ଦେଖନ୍ତୁ, ନନ୍ଦନକାନନ ସୁପର ଫାଷ୍ଟ ଏକ୍ସପ୍ରେସ୍। ତ ଗୋଟେ ବେଳେ ନେଇ ଲଗେଇବ, ଲେଟ୍ ହେଇଗଲା। ତ ଫାଇନାଲି ମୋ ଟ୍ରେନ୍ ଆସିଗଲା। ତ ନନ୍ଦନକାନନ ସୁପର ଫାଷ୍ଟ ଏକ୍ସପ୍ରେସ୍, ତ ଡାଇରେକ୍ଟ ପୁରୀ ଯିବ। ତ ମୁଁ ଭୁବନେଶ୍ୱର ଓହ୍ଲେଇବି। ତ ଦେଖନ୍ତୁ, ଆସିଗଲା ଟ୍ରେନ୍।
ତ ଭଦ୍ରକ ରେଲୱେ ଷ୍ଟେସନ ମୁଁ ଛାଡ଼ିଲି। ତ ଦେଖନ୍ତୁ, ଭଦ୍ରକ ଛାଡ଼ିଦେଲା ଟ୍ରେନ୍। ଯାହା ହଉ, ଫାଇନାଲ୍ ମୁଁ ଟ୍ରେନ୍ ସିଟ୍ ପାଇଗଲି। ତ ଜେନେରାଲ ବଗି ତ ଯେହେତୁ ଉଠିଛି, ତ ନୂଆ ନୂଆ ଲାଗୁଛି। ଟ୍ରେନ୍ ପ୍ରଥମ ବସିଛି, ତ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ମୁଁ ଝରକା ପାଖରେ ବସିଛି, ବହୁତ ସୁନ୍ଦର ଲାଗୁଛି, ପବନ ବି ହେଉଛି। ତ ଟ୍ରେନ୍ର ମଜା କିଛି ଅଲଗା ପ୍ରକାର ଥାଏ। ତ ଦେଖନ୍ତୁ ଭିତର ଦୃଶ୍ୟ। ତ ଦେଖନ୍ତୁ, ଗୋଟେ ସାନ ଭଉଣୀ ଜେନେରାଲ ବଗି କେମିତି ସଫା କରୁଛନ୍ତି। ଦୟାକରି ଆପଣମାନେ ଯିଏ ବି ଜେନେରାଲ ବଗି ଯାଉଛନ୍ତି, ଏତେ ଅପରିଷ୍କାର କରନ୍ତୁ ନାହିଁ। ତ ଜଣକୁ କେତେ କାମ କରିବାକୁ ପଡ଼ୁଛି, ତ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ ରେଲୱେ ବ୍ରିଜ୍ ଉପରେ ଆମେ ଯାଉ। ତ ଦେଖନ୍ତୁ, ମୁଁ କେବେ ବ୍ରିଜ୍ରେ ଯାଇନାହିଁ। ତ ଯାହା ହଉ, ଟ୍ରେନ୍ର ମଜା କିଛି ଅଲଗା ପ୍ରକାର। କିଭଳି ଭାବରେ ଚାଲିଛି ଟ୍ରେନ୍ ଦେଖନ୍ତୁ, ବହୁତ ସ୍ଲୋ ଚାଲିଛି, ଯେହେତୁ ବ୍ରିଜ୍ ଅଛି, ବହୁତ ସ୍ଲୋ ଚାଲିଛି। ତ ଆମେ କଟକ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତ ଦେଖନ୍ତୁ କିଭଳି ଭାବରେ ବାହାର ଦୃଶ୍ୟ ଅଛି, କେତେ ବଡ଼ ଟ୍ରେନ୍ ଦେଖନ୍ତୁ, ନନ୍ଦନକାନନ ସୁପର ଫାଷ୍ଟ ଏକ୍ସପ୍ରେସ୍। ତ କେତେ ଲମ୍ବା ଦେଖନ୍ତୁ ବାହାର ଭିଡ଼ିଓ। ଜେନେରାଲ ବଗି ଭଦ୍ରକରୁ ଯାଜପୁର ବହୁତ ଫାଙ୍କା ଥିଲା, ତ ଆମେ ବସିକି ପୁରା ଆରାମରେ ଆସିଥିଲୁ। ତ କଟକର କିଛି ଲୋକ ଉଠିଲେ, ପାସେଞ୍ଜର ଉଠିଲେ। ଦେଖନ୍ତୁ କିଭଳି ଭାବରେ ଜାମ୍ ଅଛି। ତ ଜେନେରାଲ ବଗିରେ ଏତେ ଭିଡ଼ ହୁଏ ବୋଲି ମୁଁ ଜାଣିନଥିଲି, ତ ପ୍ରଥମ ଥର ଜାଣିଲି। ତ ଲୋକ ବସିଗଲେଣି, ସାମାନ ପତ୍ର ବି ଯେଉଁମାନେ ଆଣିଛନ୍ତି ସେମାନେ ସାଇଜ୍ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଅଛି। ତ ବାହାର ଦୃଶ୍ୟ ଦେଖନ୍ତୁ। କଟକ ଆମେ ଏବେ ଛାଡ଼ିମୁ, ନେକ୍ସଟ ଷ୍ଟେସନ୍ ଭୁବନେଶ୍ୱର। ତ ମୁଁ ଭୁବନେଶ୍ୱର ଓହ୍ଲେଇ ଯିବି, ତ ମୋ ସାଙ୍ଗ ଆସିକି ଜଣେ ନେବ। ତ ଦେଖନ୍ତୁ କିଭଳି ଭାବରେ ଲୋକ ପାସେଞ୍ଜର ଅଛନ୍ତି। ଜେନେରାଲ ବଗିଆର ଉଠିବା ଭାରି କଷ୍ଟ, ଯେହେତୁ ଫାଙ୍କା ଥିଲା, ସବୁ ଲୋକ ପଳେଇଗଲେ। ତ ଦେଖନ୍ତୁ, ଆପଣ ଦେଖନ୍ତୁ କିଭଳି ଭାବରେ ଭୁବନେଶ୍ୱର ଜେନେରାଲ ବଗିରେ ଉଠିବା ପାଇଁ ଲୋକ ପୁଳା ହେଉଛନ୍ତି। ତ ଆମେ ଟ୍ରେନ୍ରୁ ଓହ୍ଲେଇନୁ, ସେମାନେ ଆମକୁ ଓହ୍ଲେଇ ବି ଦେଉନାହାନ୍ତି। ଦେଖନ୍ତୁ ମୁଁ କିଭଳି ଭାବରେ ଭିଡ଼ିଓ କରୁଛି, ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଚାର୍ଜର ଧରିଛି। ସେମାନେ ଆମକୁ ଛାଡ଼ୁନାହାନ୍ତି, କିନ୍ତୁ ସେମାନେ ଲୋକ ଚଢ଼ିବାରେ ବ୍ୟସ୍ତ ଅଛନ୍ତି। ଜେନେରାଲ ବଗିରେ ଏତେ ଜାମ୍ ହୁଏ ବୋଲି ମୁଁ ଜାଣିନାହିଁ, ମୁଁ ଓହ୍ଲେଇ ଆନି, ଯାହା ବହୁତ କଷ୍ଟରେ ଓହ୍ଲେଇ ଆନି। ତ ଦେଖନ୍ତୁ, ଚାର୍ଜର ଧରିଛି ସେ ହାତରେ। ଏତେ ଜାମ୍ ହୁଏ ବୋଲି ମୁଁ ଜେନେରାଲ ବଗିରେ କେବେ ଭାବିନଥିଲି। ତ ଭୁବନେଶ୍ୱରରୁ ବର୍ତ୍ତମାନ ଯେଉଁମାନେ ପୁରୀ ଯିବେ, ସେଇମାନେ ହିଁ ଜେନେରାଲ ବଗିରେ। ମୁଁ ଭଦ୍ରକରୁ ନନ୍ଦନକାନନ ସୁପର ଫାଷ୍ଟ ଏକ୍ସପ୍ରେସରେ ଆସିଥିଲି, ତ ଭୁବନେଶ୍ୱର ଓହ୍ଲେଇ ଗଲି। ତ ଭୁବନେଶ୍ୱର ଟ୍ରେନ୍ ଛାଡ଼ିଦେଲା ପୁରୀ ଅଭିମୁଖେ। ତ ଦେଖନ୍ତୁ କିଭଳି ଭାବରେ ନଜାରା ରହିଛି।
ସାଙ୍ଗମାନେ, ଫାଇନାଲି ମୁଁ ଭୁବନେଶ୍ୱର ଓହ୍ଲେଇ ଗଲି। ତ ସାଙ୍ଗ ଗାଡ଼ିର ବର୍ତ୍ତମାନ ଆମେ ଯାଉଛୁ। ଆମେ ଫ୍ରେଶ୍ ଫ୍ରେଶ୍ ହେଇ ଖାଇ ପିଇକି ଆମେ ପୁରୀ ବାହାରି ବାଇକ୍ ନେଇଯିବୁ। ତ ଆଉ ଗୋଟେ କଥା ସାଙ୍ଗମାନେ, ତ ମୁଁ ପ୍ରଥମ ଥର ଟ୍ରେନ୍ ଆଇଲି, ତ ଭଦ୍ରକରୁ ମୁଁ ଜେନେରାଲ ଟିକେଟ୍ କାଟିକି ଆଇଲି ଭୁବନେଶ୍ୱର। ତ ବିଶ୍ୱାସ କର, ଭୁବନେଶ୍ୱର ଏତେ ଲୋକ ଜେନେରାଲ ବଗିରେ ଉଠିଲେ, ମୁଁ ବିଶ୍ୱାସ କରିପାରିଲି। ତ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ବି ଜେନେରାଲ ଯାଉଛନ୍ତି, ସେମାନେ କେମିତି କ'ଣ ଯାଉଥିବେ, ମୁଁ ଆଜି ଟ୍ରେନ୍ ବସିକି ଅନୁଭବ କଲି। ତ 10 ମିନିଟ୍ ଲାଗିଲା ମୋତେ ଟ୍ରେନ୍ରୁ ଖାଲି ଓହ୍ଲେଇବା ପାଇଁ। ବିଶ୍ୱାସ କର, ମୁଁ ଏତେ ସମୟ କେଉଁ।
ଇଏ କରିନି, କିନ୍ତୁ ଟ୍ରେନ୍ର 10 ମିନିଟ୍ ଲାଗିଲା ମୋତେ ଓହ୍ଲିବା ପାଇଁ। ଆଉ ଜେନେରାଲ ବଗିରେ ଏତେ ଜାମ୍ ଆଉ ଏତେ ଅପରିଷ୍କାର, ମାନେ ପ୍ରଥମ ଥର ଯାଇକି ମୁଁ ଆଜି ଜାଣିଲି ଯେ ଏଇଭଳିଆ ହେଉଛି ଆମର ପ୍ରୋବ୍ଲେମ୍ ଜେନେରାଲ ବଗିରେ ଗଲେ। ଆପଣମାନେ ଭିଡ଼ିଓକୁ ଯାଇ ଦେଖନ୍ତୁ ତ ଜାଣିପାରିବେ କ'ଣ କେମିତି ଜେନେରାଲ ବଗିରେ କ'ଣ କେମିତି ସିଷ୍ଟମେଟିକ୍ ଥିଲା।
ତ ଫାଇନାଲି ଆମେ ପୁରୀ ଅଭିମୁଖ ବାହାରି ସାରିଛୁ। ତ ଏଇଟା ହେଉଛି ପିପିଲି ସେଲ୍ଫି ପଏଣ୍ଟ। ତ ଦେଖନ୍ତୁ, I love Pipili. ତ ଏଇଠି ବହୁତ ଭିଡ଼ିଓ କରନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ। ତ ସେଲ୍ଫି ପଏଣ୍ଟ ଏଇଟା ପିପିଲିରେ।
ପିପିଲି ସେଲ୍ଫି ପଏଣ୍ଟ ଆଗକୁ ଗୋଟେ ଭଲ ହୋଟେଲ ଅଛି, ବ୍ରଦର୍ସ ହୋଟେଲ। ଦେଖନ୍ତୁ, ଭଲ ଖାଇବା ପିଇବା ହେଲା, ରଞ୍ଜନ ବି ଖାଇଲା। ତ ବଟ୍ କିନ୍ତୁ ବର୍ଷା ହେଲାଣି, ଆମେ କେମିତି ଯିବୁ ପୁରୀ? ବର୍ଷା ଆହୁରି 40 କିଲୋମିଟର। ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି। ତ ବର୍ଷା ଜୋର ହେଲାଣି, ତ ବର୍ଷା ଆନ୍ଧି ବି ଉଠେଇଛି। ତ ଯାହା ବି ହଉ, ଆଜି ଆମେ ଯିମୁ, ଆସିଛୁ ମାନେ ଓଦା ହେଇକି ଯିମୁ। ଯାହା ବି ହଉ, ଆମେ ଯିବୁ ଆଜି। ଭାଇ, ଆପଣମାନେ ବିଶ୍ୱାସ କରିବ ନାହିଁ, ପ୍ରାୟ 3 ଘଣ୍ଟା ବର୍ଷା ଛାଡ଼ିଲା ପରେ ଦେଖନ୍ତୁ ବର୍ଷା ବହୁତ କିଭଳି ଭାବରେ ବାଇକ୍ କିଭଳି ଭାବରେ ବାଇକ୍ ଆସୁଛି। ଦେଖନ୍ତୁ, ଯିଏ ବାଜିବ ରାଲେ ହେଉଛି। ତ ଦେଖନ୍ତୁ କିଭଳି ଭାବରେ ରହିଛି। ଆମେ ସେଇ ହୋଟେଲରେ ଅଛୁ, ବ୍ରଦର୍ସ ହୋଟେଲ। 3 ଘଣ୍ଟା ବର୍ଷା ହେଇଗଲା, ତ ଆମେ ଏବେ ବାହାରୁଛୁ, ତଥାପି ବର୍ଷା ହେଉଛି। ତ ଦେଖନ୍ତୁ କିଭଳି ଭାବରେ ମାନେ ଲୋକ ଅଛନ୍ତି, ରାଲେ ହେବ। ତ ଆମେ ଏବେ ବାହାରିଲୁ, ରଞ୍ଜନ ଗାଡ଼ି ନେଇକି ଆଇଲା।
ପ୍ରାୟ 3 ଘଣ୍ଟା ବର୍ଷା ପରେ ଆମେ ଏବେ ପୁରୀ ବାହାରିନୁ। ତ ଦେଖନ୍ତୁ, ସବୁ ବାଇକ୍ ମାନେ ସବୁ ରହିଯାଇଥିଲେ ଦୋକାନ ମାନଙ୍କର, କିଭଳି ଭାବରେ ବାଇକ୍ର ଲାଇନ୍ ଲାଗିଛି ଦେଖନ୍ତୁ। ତ ଆମେ ଧୀରେ ଧୀରେ ଯାଉଛୁ ଜଗନ୍ନାଥ ଧାମ ପୁରୀ। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେ ନାହିଁ, ମୋତେ ଯେମିତି ଲାଗୁଛି ମୁଁ ରାଜଧାନୀ ଦିଲ୍ଲୀର ଥିଲା ଭଳିଆ। ତ ରାଜଧାନୀ ଦିଲ୍ଲୀରେ ଟ୍ରାଫିକ୍ ଯେଉଁ ଭଳିଆ ମୁଁ ଦେଖିଛି, ତ ଏଠି ବର୍ତ୍ତମାନ ପୁରୀର ସେଇଭଳିଆ। ତ ଦେଖନ୍ତୁ କିଭଳି ଭାବରେ ଟ୍ରାଫିକ୍ ଜାମ୍ ହେଇଛି। ଯେହେତୁ ବାଇକ୍ ବାଲା ବେଶୀ, ତ ବର୍ଷା ପାଇଁ ବାଇକ୍ ବାଲା ରହିଯାଇଥିଲେ। ତ ଆମେ ନଳିତାପାଟିଆ ବସ୍ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଗନୁ। କିଭଳି ଭାବରେ ବାଇକ୍ର କେବଳ ଜାମ୍ ଦେଖନ୍ତୁ। ତ ଆମକୁ ଏଇଠୁ ଆଉ 10 କିଲୋମିଟର ପୁରୀ ଲାଗିବ। ଫାଇନାଲି ଟ୍ରାଫିକ୍ କ୍ଲିୟର ହେଲା ପରେ ଆମେ ନଳିତାପଟିଆ ବସ୍ ଷ୍ଟାଣ୍ଡରୁ ଆମେ ଛାଡ଼ିନୁ। ତ ଦେଖନ୍ତୁ ତ କିଭଳି ଭାବରେ ରହିଛି। ତ ମେଘାଚ୍ଛନ୍ନ ଆକାଶ ରହିଛି। Welcome to Puri, ସ୍ୱାଗତମ। ତ ଏଇଠୁ ଆଉ 6 କିଲୋମିଟର ହେଲା ପୁରୀ। ତ ଏଇଟା ହେଉଛି ମେନ୍ ଗେଟ୍। ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍, ଜଗନ୍ନାଥ ଧାମ ପୁରୀ। ତ ଏଇଠୁ ଆଉ 4 କିଲୋମିଟର ରହିଲା। ତ ଆମେ ଗେଟ୍ ପାସ୍ କଲୁ। ତ ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଲା। 3-4 ଘଣ୍ଟା ବର୍ଷା ଖାଇଲା ପରେ ଆମେ ଫାଇନାଲି ବଡ଼ଦାଣ୍ଡରେ ଏଣ୍ଟ୍ରି କରିଗଲୁ। ତ ଦେଖନ୍ତୁ କିଭଳି ଭାବରେ ବଡ଼ଦାଣ୍ଡରେ ଲୋକ ଅଛନ୍ତି, ତଥାପି ବର୍ଷା ଢାଳୁଛି। ତ ଆମେ ଆଉ ଅପେକ୍ଷା କରିପାରିବୁନି, ଯେହେତୁ ଆମେ ବାଇକ୍ ନେଇକି ଆଇଛୁ ଭୁବନେଶ୍ୱରରୁ, ତ ଠାକୁର ଦର୍ଶନ କରିବୁ। ତଥାପି ବହୁତ ଭିଡ଼ ଅଛି। ଦେଖନ୍ତୁ ଗହଳି କିଭଳି ଭାବରେ ରହିଛି ପୁରୀ ବଡ଼ଦାଣ୍ଡରେ। ତ ଦେଖନ୍ତୁ, ଶ୍ରୀମନ୍ଦିର ଦେଖା ହେଲାଣି। ତ ଆମେ ଏଇଠୁ ଚାଲି ଚାଲିକି ଯିମୁ।
ତ ଅପେକ୍ଷାର ଅନ୍ତ ଘଟିଲା, ଲାଷ୍ଟକୁ ଆମେ ବଡ଼ ଦାଣ୍ଡରେ ଏଣ୍ଟ୍ରି କଲୁ। ତ ଯାହା ବି ହଉ, ଏବେ ଯାଇ ବର୍ଷା ପକଉଛି। ତ ଦେଖନ୍ତୁ କିଭଳି ଭାବରେ ଲୋକ ଅଛନ୍ତି। ତ ଆମ ସାଙ୍ଗର ମୋର ଆସିଲୁ ଆଜି। ତ ଆଜି ଆମକୁ ବର୍ଷା ହଇରାଣ କରିଦେଲା। ପିପିଲି ପାଖରେ ପ୍ରାୟ ଆମେ 3 ଘଣ୍ଟା ରହିଲୁ। ତ ଏଠି ବଡ଼ ଦାଣ୍ଡରେ ଆମେ 2 ଘଣ୍ଟା ରହିଲୁ, ତାପରେ ଆମେ ବାହାରିଲୁ ବଡ଼ ଦାଣ୍ଡ। ତ ଦେଖନ୍ତୁ କିଭଳି ଭାବରେ ଲୋକ ଅଛନ୍ତି।
ଆମେ ଧୀରେ ଧୀରେ ରଥ ପାଖକୁ ଯାଉଛୁ। ଯେତେ ରଥ ପାଖକୁ ଯାଉଛୁ, ସେତେ ଗହଳି ଆହୁରି ବେଶୀ ହେଉଛି। ତ ଦେଖନ୍ତୁ, ଆମେ ଯେତେ ପାଖେଇ ଆସୁଛୁ ରଥ ପାଖକୁ, ତ ସେତେ ଗହଳି ଲାଗୁଛି। ତ ଦେଖନ୍ତୁ, ଆମେ ତିନି ରଥ ପାଖାପାଖି ହେଇଗଲୁଣୁ। ଶ୍ରୀମନ୍ଦିର ଦେଖାହେଉଛି। ରଞ୍ଜନ ମୋର ଅଛୁ, ମୋ ପଛକୁ ବି ବହୁତ ଲୋକ ଅଛନ୍ତି। ଆମେ ଧୀରେ ଧୀରେ ରଥ ପାଖକୁ ଯାଉଛୁ।
ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ତ୍ରିଭୁଜ ଶ୍ରୀପୟନରେ ସଜିତ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି।
ଫାଇନାଲି ମୁଁ ରଥ ପାଖରେ। ଦେଖନ୍ତୁ, ଜଗନ୍ନାଥ ରଥ ପାଖରେ କିଭଳି ଭାବର ଦୃଶ୍ୟ ରହିଛି ଦେଖନ୍ତୁ। ବର୍ଷା ବି ଟିକେ ଟିକେ ହେଉଛି, ବହୁତ ସୁନ୍ଦର ଲାଗୁଛି। ଆମେ ଆହୁରି ଆଗକୁ ଯିମୁ। ତ ଆମେ ପଛପଟରେ ରହିଯାଇଛୁ, ଆଗକୁ ଯିମୁ ଧୀରେ। ଆପଣମାନେ ସିଧାସଳଖ ଦେଖନ୍ତୁ, ମୁଁ ପ୍ରଭୁଙ୍କ ପାଖରେ ଅଛି। କିଭଳି ଭିଡ଼ରେ ମୁଁ ଭିଡ଼ିଓ କରୁଛି ଦେଖନ୍ତୁ, ବହୁତ ଭିଡ଼ ଅଛି। ତ ଏପଟ ପାଣି ସ୍ପ୍ରେ କଲେଣି, ଦେଖନ୍ତୁ ପାଣି ସ୍ପ୍ରେ ଗୋଳା ହେଉଛି। ତ ଏତେ ବର୍ଷା ପରେ ବି ବହୁତ ଗରମ ହେଉଛି, ସେମାନେ ପାଣି ସ୍ପ୍ରେ କରୁଛନ୍ତି। ସୁନାବେଶ ଭଲରେ ଭଲରେ ଦର୍ଶନ ହେଇଗଲା। ଦେଖନ୍ତୁ, ମୁଁ ତିନି ରଥ ପାଖରେ ଅଛି। ତ ଆପଣମାନେ ଭିଡ଼ିଓକୁ ଯାଇ ଦେଖନ୍ତୁ, ବ୍ଲଗ୍ ଭିଡ଼ିଓକୁ। ତ କିଭଳି ଭାବରେ ସୁନାବେଶ ରହିଛି ଆପଣମାନେ ଜାଣିପାରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।